ଟ୍ରାକ୍ଟରରେ ଲଙ୍ଗଳ ସାରି ଘରକୁ ଫେରୁଥିବା ବେଳେ ବିଲରେ ବିଜୁଳି ତାର ଲାଗି ଜୀବନ ଗଲା। ତେବେ ରାଜନୈତିକ ଆକ୍ରୋଶ ଓ ପୂର୍ବ ଶତ୍ରୁତାକୁ ନେଇ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତକର ବାପା ଅଭିଯୋଗ କଲା ପରେ ଗାଁରେ ଦେଖାଯାଇଛି ଉତ୍ତେଜନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପରି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଗରା ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ଡଗରା ଗ୍ରାମର ବେଣୁଧର ନାଗର ପୁଅ ବିଶ୍ୱଜିତ ନାଗ ଗତକାଲି ସନ୍ଧ୍ୟାରେ ନିଜ ଟ୍ରାକ୍ଟର ଯୋଗେ ବିଲକୁ ହଳ କରିବାକୁ ଯାଇଥିଲେ। ହଳ ସାରି ରାତିରେ ଘରକୁ ଫେରୁଥିବା ବେଳେ ବିଲ ମଝିରେ ବାଉଁଶ ଦେଇ ଟଙ୍ଗା ଯାଇଥିବା ଖୋଲା ବିଜୁଳି ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ବହୁ ବିଳମ୍ବ ହେବାରୁ ବିଶ୍ୱଜିତର ବାପା ବେଣୁଧର ବିଲକୁ ଯାଇ ପୁଅ ମରି ପଡ଼ିଥିବା ଦେଖିବା ସହିତ ଦୁଇ ତିନି ଜଣ ଲୋକ ସେଠାରେ ଥାଇ ପୁଅକୁ ବିଜୁଳି ଦେଇ ମାରିଥିବା କହି ଦୌଡ଼ି ପଳାଇଥିଲେ। ପରେ ଗାଁ ଲୋକେ ଆସି ବିଶ୍ୱଜିତକୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ସେ ମରିଯାଇଥିଲେ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଓ ଏହାକୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଘଟାଇଥିବା ବାଲିଆପାଳ ଥାନାରେ ବିଶ୍ୱଜିତର ବାପା ଅଭିଯୋଗ କରି ନ୍ୟାୟ ପାଇଁ ଦାବି କରିଛନ୍ତି।
ରାତି 3ଟା ବେଳକୁ ବାପା ଯେତେବେଳେ ଆମକୁ ଫୋନ୍ କଲେ ଯେ ଭାଇ ଡେଥ୍ କରିଯାଇଛି, ଆସନ୍ତୁ ଟିକେ। ଆମେ ତ ଆସିକି ଦେଖୁ ଏଠି ଡେଥ୍ କରିଛି। ତାଙ୍କ ଜୟନ୍ତ ମଣ୍ଡଳକୁ ଡାକିଲେ ଯେ ହେଇଛି କିସ, ସିଏ କିଛି ନ କହିକି ଯୋଜନା ଭାବରେ ମାରିଛନ୍ତି କହିକି ଘରକୁ ପଳେଇଗଲେ। ଘରକୁ ପଳେଇଲା ପରେ ସିଏ କହିଲେ ଯେ ବାଚୁ ମହାନ୍ତି କହିଛି ଘରୁ ବାହାରିବା ପାଇଁ ମନା, ବାଚୁ ମହାନ୍ତି ଆସିନେ ସରପଞ୍ଚ, ଆମେ ଘରୁ ବାହାରିବୁ। ତ ଜୟନ୍ତ ମଣ୍ଡଳ ବି ସେ ନଥିଲା। ଜୟନ୍ତ ମଣ୍ଡଳ ଯାଇକି ତାଙ୍କ ସ୍ତ୍ରୀ ଯେତେବେଳେ ଯାହା କହିଲେ କିନ୍ତୁ ବାହାରୁ, ସିଏ ମଧ୍ୟ କହିଲେ ବାଚୁ ମହାନ୍ତିକୁ ଫୋନ୍ କରିছে, ବାଚୁ ମହାନ୍ତି ଆସିଲା ପରେ ଆମେ ଘରୁ ବାହାରିବୁ, ନହେଲେ ତା ଆଗରୁ ଘରୁ ବାହାରିବୁ ନାହିଁ। ତ ଯୋଜନା ପ୍ରତି ମୃତ୍ୟୁ ହେଇଛି, ମୋ ଭାଇକୁ ଯୋଜନା କରି ମାରିଛନ୍ତି, ପୂର୍ବ ଶତ୍ରୁତା ଥିଲା, ସେଥିପାଇଁ କରେଣ୍ଟ ସକ ଦେଇକି ମାରିଛନ୍ତି।
ଆଚ୍ଛା, କ'ଣ ଦାବି କ'ଣ ରଖିବେ?
ଆମେ ଦାବି ରଖୁଛୁ ଦୁଇ ଜଣଙ୍କ ଫାଶୀ ହଉ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।